ଓଜା ଓ ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଓଡ଼ିଶା ସାମ୍ବାଦିକ ସଂଗଠନ ଓ ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ପକ୍ଷରୁ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନ ପ୍ରେକ୍ଷାଳୟରେ 56ତମ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ପୂର୍ବାହ୍ନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣମାଧ୍ୟମ ଓ ସାମ୍ବାଦିକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସମାଜକୁ ସୁଧାରିବାରେ ସାମ୍ବାଦିକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଯୋଗଦେଇ ଆୟୋଜିତ ମିଡିଆ ମେଳା ଏକ ଅଭିନବ ପରିକଳ୍ପନା ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ମିଡିଆ ଉଜାଗର ରହି କାମ କରୁଛି। ଏଥିପାଇଁ ସମସ୍ତ ସାମ୍ବାଦିକ ତଥା ଗଣମାଧ୍ୟମକୁ ସେ ସମାଜର ଦର୍ପଣ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ବିଶିଷ୍ଟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ, ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ଓଡ଼ିଶା ମିରର ସମ୍ପାଦକ ଦିଲୀପ କୁମାର ବିଶ୍ୱାଳ, ରୋଟାରିଆନ ଡକ୍ଟର ଆଲୋକ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଦିଲୀପ ଦାସ ପ୍ରମୁଖ ଯୋଗଦେଇ ଜାତୀୟ ପ୍ରେସ୍ ଦିବସ ସମ୍ପର୍କରେ ନିଜର ମତାମତ ରଖିଥିଲେ।
କାର୍ଯ୍ୟକ୍ରମ କରିବୁ। ମୁଁ ତ ମୋ ହୃଦୟରୁ କହୁଛି ଯେ ଯେତେ ସଚ୍ଚୋଟ ଜିନିଷ ଅଛି, ଆପଣ ସାମ୍ନାକୁ ଆଣନ୍ତୁ। ଯଦି ଆମେ ଆଣିବା ନାହିଁ, ତାହେଲେ ଏପରି ବ୍ୟକ୍ତିଙ୍କୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଯଦି ଆମେ ଡରିଯିବା, ଭୀତି ହେଇଯିବା, ତାହେଲେ ସରିଗଲା। ମୁଁ କଟକ ସହର ବିଧାୟକ ହେଲି ନିଜ ପ୍ରଚେଷ୍ଟାରେ ଆପଣମାନଙ୍କ ଆଶୀର୍ବାଦରେ। ଯଦି ବିଧାୟକ ହେଲା ପରେ ମୋ ଉପରେ ଜୁଲୁମ ହେବ, ମୁଁ ଡରିକି ଯାଇ ଗୋଟେ ସରେଣ୍ଡର କରିଯିବି, ତାହେଲେ ମୋର ଆବଶ୍ୟକତା ନଥିଲା ଏତେ ପରିଶ୍ରମ କରିବା, ଏତେ କାର୍ଯ୍ୟକ୍ରମ କରିବା, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ। ତେଣୁ ଆପଣଙ୍କ ଉପରେ ସବୁବେଳେ ଇଏ ଅଙ୍କୁଶର ଖଣ୍ଡାଟା ଝୁଲୁଛି। ଇଏ ସୋସାଇଟି ସେମିତି ହେଇଗଲାଣି, ଏ ପରିବେଶ ସେମିତି ହେଇଗଲାଣି।
ଏବଂ 1997 16 ତାରିଖରେ ପ୍ରେସ୍ ଦିବସ ରୂପେ ଆଜି ପର୍ଯ୍ୟନ୍ତ ପାଳନ ହେଉଛି। ପ୍ରେସର ଯେଉଁ ଭାଇମାନଙ୍କୁ
ପାଳନ ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ ଜାତୀୟ ପ୍ରେସ୍ ଦିବସ।
ଦିଗ୍ଦର୍ଶନରେ ଯଦି ମୁଁ ଏ ଜାଗାରେ ପହଞ୍ଚି ପାରିଛି, କେବଳ ତାଙ୍କର ଦିଗ୍ଦର୍ଶନ ଯୋଗୁଁ।
ଏସ୍ ନ୍ୟୁଜ୍ ଓଡ଼ିଆ।
ଏବଂ ସକାଳର ସାଥୀର ସଭାପତି, ସମ୍ପାଦକ, ଅନ୍ୟାନ୍ୟ ମଞ୍ଚାସୀନ
ଆମେ ପାଳନ କରି ଆସୁଛନ୍ତି। ତ ଗୋଟିଏ ଉଦାହରଣ ମାଧ୍ୟମରେ ଗୋଟେ
ଓଜାର ସମ୍ପାଦକ ପ୍ରସନ୍ନ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ରଖିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର ଏବଂ ଧନ୍ୟବାଦ ଦେଇଥିଲେ ଅନକ ପଣ୍ଡା। ସନ୍ଧ୍ୟାରେ ଆୟୋଜିତ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ଯୋଜନା ବୋର୍ଡ ସଦସ୍ୟ, କବି ଓ ବରିଷ୍ଠ ନେତା ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗଦେଇ ଦେଶର ଗଣମାଧ୍ୟମକୁ ମୁକ୍ତ ଓ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନର ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ନରସିଂହପୁର ବିଡିଓ ନୀଳମାଧବ ସୁନା, ସମ୍ମାନିତ ଅତିଥି ଭାବେ ସାମ୍ବାଦିକା ତଥା ସମାଜସେବୀ ବିନତୀ ପାଣିଗ୍ରାହୀ, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ଯୁବ ଶିଳ୍ପପତି ପ୍ରମୋଦ କୁମାର ବଡ଼ପଣ୍ଡା, କୁମାର ବଳିୟାର ସିଂ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସକାଳ ସାଥୀର ସମ୍ପାଦକ ପ୍ରସନ୍ନ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ମିରର ସମ୍ପାଦକ ତଥା ଓଜାର କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ବିଶ୍ୱାଳ ସଭା ପରିଚାଳନା କରିଥିଲେ ଏବଂ ସଭା ଶେଷରେ ଓଜାର ସଭାପତି ମୁକୁନ୍ଦ ସିନ୍ହା ଧନ୍ୟବାଦ ଅର୍ପଣ କରିଥିଲେ।
ମିଛାର ବଳ ହେଲା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହଉ କି ଗଧ ହଉ, ତୁ ନିଜେ ଜାଣୁ। ମୋରି କବିତା। ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ।
1966ରେ ଯେଉଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଆମର ଆରମ୍ଭ ହୋଇଥିଲା, ତାକୁ କମେମୋରେଟ୍ କରିବା ପାଇଁ ଏଇ ଆମେ ଡେଟା ପାଳନ କରୁଛୁ, National Press Day। International Press Day ଅଲଗା ଦିନରେ ପାଳନ କରାଯାଏ, କିନ୍ତୁ ଆମ ଭାରତରେ ନ୍ୟାସନାଲ ପ୍ରେସ୍ ଡେ ନଭେମ୍ବର 16ରେ ପାଳନ କରାଯାଉଛି।
ସାମାଜିକ କାମ କରୁଛନ୍ତି, ସେଟା ସବୁଠୁ ହେଉଛି ଆନନ୍ଦର କଥା। ବେଳେବେଳେ ମୁଁ କହେ, ସମାଜର ଗଣତନ୍ତ୍ରର ଯେଉଁ ସୁରକ୍ଷା ବା ଗଣତନ୍ତ୍ରକୁ
ବନ୍ଧୁମାନେ କେବେ କୌଣସି କଥାକୁ ଭ୍ରୂକ୍ଷେପ ନ କରି ନିଜ କାମରେ ବ୍ରତୀ ହୋଇଥାନ୍ତି। ସବୁବେଳେ ସେମାନେ ସତ୍ୟକୁ କିପରି ଉଦ୍ଘୋଷଣ କରିବେ, ସତ୍ୟକୁ କିପରି ସମାଜ ସାମ୍ନାରେ ପରିବେଷଣ କରିବେ, ସେଇ ପ୍ରୟାସରେ ବ୍ରତୀ ହୋଇଥାନ୍ତି।
Bureau report, S News Odia.